ଦର୍ଶକ ବନ୍ଧୁ, କ'ଣ ଆପଣ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି କି? ଆପଣ ଏମିତି କିଛି ଜିନିଷ ଚାହୁଁଛନ୍ତି ଯେଉଁଥିରେ କି ଆପଣଙ୍କୁ ସରକାର ବ୍ୟବସାୟ କରିବାରେ ସପୋର୍ଟ କରନ୍ତୁ, ଆପଣଙ୍କୁ ଲୋନ୍ ମିଳିଯାଉ, ଯେମିତିକି ଏମ୍ଏସ୍ଏମ୍ଇ ଲୋନ୍ ହେଇଛି କି କ୍ଷୁଦ୍ର କିଛି ଗୋଟେ ବିଜନେସ୍ ଉଦ୍ୟୋଗ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କେମିତି ସପୋର୍ଟ କରେ, ସେଇ ବିଷୟରେ ଆଜିର ଭିଡ଼ିଓଟା ରହୁଛି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ରେ ଆପଣମାନଙ୍କ ପାଇଁ ଜଣାଇବାକୁ ଚାହୁଁଛି, କ୍ଷୁଦ୍ର ଓ ମଧ୍ୟମ ଏମ୍ଏସ୍ଏମ୍ଇ ପାଇଁ ସରକାର ଦେବେ 100 କୋଟି ଋଣ, ଅର୍ଥମନ୍ତ୍ରୀଙ୍କ ସୂଚନା। ଦେଖନ୍ତୁ, ଗୋଟେ ଆର୍ଟିକଲ ମୁଁ ଆଜି ପଢ଼ିଲି, ସେଥିରେ ଆପଣମାନଙ୍କୁ ଯେଉଁ ଅପଡେଟ୍ ଆସିଛି ମୁଁ ଦେଉଛି। ଯଦି ଆପଣ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, କିଛି ସ୍ୱଳ୍ପ ଅର୍ଥ ବିନିଯୋଗ କରି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଆପଣଙ୍କ ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଆଜିକାଲି କିଛି ବିଜନେସ୍ କଲେ ଆପଣଙ୍କୁ ଲୋନ୍ର ଆବଶ୍ୟକତା ପଡ଼ିଥାଏ କି ଯେକୌଣସି ବିଜନେସ୍ ଆଇଡ଼ିଆ ଆପଣ ନେଉଛନ୍ତି, ତାକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ବହୁତ ପରିମାଣରେ ପଇସା ଦରକାର ହେଇଥାଏ। ତ ନିଜ ପାଖରେ ଇନଭେଷ୍ଟମେଣ୍ଟ ପଇସା ନଥିବାରୁ ବହୁତ ଭାଇ ଭଉଣୀମାନେ ବିଜନେସ୍ କରିପାରନ୍ତି ନାହିଁ। ଯଦି ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ ଜାଣିପାରିବେ କେମିତି ଆପଣ ବିଜନେସ୍କୁ ଷ୍ଟାର୍ଟ କରିବେ ଆଉ କେମିତି ଆପଣଙ୍କୁ କେଉଁଠି ପଇସାଟା ମିଳିପାରିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଯେଉଁ ଆପଣମାନଙ୍କୁ ଜଣାଉଛି, ଇଏ ହେଉଛି ଏମ୍ଏସ୍ଏମ୍ଇର ଗୋଟିଏ ଅପଡେଟ୍, ଯେଉଁଟା ଆମର ଏମ୍ଏସ୍ଏମ୍ଇ ସମସ୍ତେ ଜାଣିଥିବେ, ଯେଉଁଟା ହେଉଛି ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ ମାନଙ୍କ ପାଇଁ। ସେଥିରେ 100 କୋଟି ଟଙ୍କାର ଗୋଟେ ଋଣ ଦିଆଯିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ତ ଏଥିପାଇଁ ଏମ୍ଏସ୍ଏମ୍ଇ ଋଣ ଯୋଗାଇ ଦେବା ଦିଗରେ ନେଉଛନ୍ତି ଏକ ବଡ଼ ପଦକ୍ଷେପ, ଯେଉଁ ପଦକ୍ଷେପ ପ୍ଲାଣ୍ଟ ସ୍ଥାପନରୁ ଆରମ୍ଭ କରି ମେସିନାରୀ କିଣିବା ପାଇଁ ବ୍ୟାଙ୍କରୁ ମିଳିବ 100 କୋଟି ପର୍ଯ୍ୟନ୍ତ ଋଣ। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ଶନିବାର କେନ୍ଦ୍ର ଅର୍ଥମନ୍ତ୍ରୀ ଏମ୍ଏସ୍ଏମ୍ଇ କ୍ଲଷ୍ଟର ସମ୍ପର୍କିତ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି, 100 କୋଟି ଋଣ ଗ୍ୟାରେଣ୍ଟି ଯୋଜନା କ୍ୟାବିନେଟ୍ରେ ଉପସ୍ଥାପନ ହେବାକୁ ଯାଉଛି। ମଞ୍ଜୁର ପରେ ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟ ଓ ବ୍ୟାଙ୍କ ଜରିଆରେ ଗ୍ୟାରେଣ୍ଟି ପ୍ରଦାନ କରିବାକୁ ଥିବା ଯୋଜନା ଲାଗୁ ହେବ। ମନ୍ତ୍ରୀ ଆହୁରି କହିଥିଲେ କି ଦୀର୍ଘ ସମୟରୁ ଅଭିଯୋଗ ରହିଛି, ଏମ୍ଏସ୍ଏମ୍ଇକୁ ବ୍ୟାଙ୍କରୁ ଋଣ ତ ମିଳୁଛି, କିନ୍ତୁ ନିର୍ଦ୍ଦିଷ୍ଟ ସମୟ ପାଇଁ। ଏବେ ଏହି ଯୋଜନାର ଏହି ସମସ୍ୟା ରହିବ ନାହିଁ। କୌଣସି ତୃତୀୟ ପକ୍ଷରୁ ଗ୍ୟାରେଣ୍ଟି ଆବଶ୍ୟକତା ପଡ଼ିବ ନାହିଁ। ଭାରତୀୟ ଲଘୁ ଉଦ୍ୟୋଗ ବିକାଶ ବ୍ୟାଙ୍କ ସବସିଡ଼ି ସମ୍ପର୍କରେ ଅର୍ଥମନ୍ତ୍ରୀ କହିଛନ୍ତି, ସବସିଡ଼ି ଛୋଟ ବ୍ୟବସାୟୀଙ୍କ ସମସ୍ୟା ବୁଝୁଛି। ତେଣୁ ଏମ୍ଏସ୍ଏମ୍ଇ କ୍ଲଷ୍ଟରରେ ଲଘୁ ଉଦ୍ୟୋଗ ବିକାଶ ବ୍ୟାଙ୍କର ଉପସ୍ଥିତି ଏବଂ ଏମ୍ଏସ୍ଏମ୍ଇ ପାଇଁ ଲାଭଦାୟୀ ହେବ। ଏହି ଅବସରରେ ଏମ୍ଏସ୍ଏମ୍ଇ ପ୍ରକ୍ଷେପ ଯୋଗଦାନ ପାଇଁ କର୍ଣ୍ଣାଟକକୁ ବହୁ ପ୍ରଶଂସା କରି କହିଛନ୍ତି କି ରାଜ୍ୟରେ 35 ଲକ୍ଷ ଏମ୍ଏସ୍ଏମ୍ଇ ଅଛି, ସେମାନେ 1.65 କୋଟି ରୋଜଗାର ପ୍ରଦାନ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କି ବିଜନେସ୍ କରିବା ପାଇଁ ଭାବୁଛନ୍ତି, ତାହେଲେ ଏମ୍ଏସ୍ଏମ୍ଇରୁ ଆପଣ ଲୋନ୍ ଆରାମସେ ନେଇପାରିବେ। 100 କୋଟି ପର୍ଯ୍ୟନ୍ତ ଲୋନ୍ ନେଇକି ଆପଣ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ସେଥିପାଇଁ ଆପଣ ଇଲିଜିବିଲିଟି କ୍ରାଇଟେରିଆ ଆପଣଙ୍କୁ ରେଡ଼ି କରି ରଖିବା ଦରକାର। ଆଉ ଏମ୍ଏସ୍ଏମ୍ଇ କ'ଣ, ଏମ୍ଏସ୍ଏମ୍ଇ କେମିତି ଆପଣ କରିପାରିବେ, ଏମ୍ଏସ୍ଏମ୍ଇ ସାର୍ଟିଫିକେଟ୍ କେମିତି ହେଉଛି, ଏମ୍ଏସ୍ଏମ୍ଇ ପରେ ଆଉ ଯେଉଁ ସାର୍ଟିଫିକେଟ୍ ରହୁଛି ସିଏ କେମିତି ହେଉଛି, ଆର କମ୍ପ୍ଲିଟଲି ଅପଡ଼େଟ୍ ମୁଁ ଆପଣଙ୍କୁ ଦେବି। ମୋ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ଏମ୍ଏସ୍ଏମ୍ଇ ବାବଦରେ ପଡ଼ିଛି। ଆପଣ ଯଦି ଏମ୍ଏସ୍ଏମ୍ଇ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲରେ ଭିଡ଼ିଓକୁ ସର୍ଚ୍ଚ କରି ଦେଖନ୍ତୁ। ଆଉ ଆପଣ ଯଦି ଏମ୍ଏସ୍ଏମ୍ଇର ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ଫଲୋ କରିକି ରଖନ୍ତୁ। ଆପଣଙ୍କୁ ଏଥିରେ ଆମେ ବହୁତ ସାରା ଅପଡ଼େଟ୍ ଦେବୁ, ଯେଉଁଥିରେ ଆପଣଙ୍କର କିଛି ନା କିଛି ପ୍ରଫିଟ୍ ହେବ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।